ଏଇଟା ଆମ୍ବି ଠିକ ରେ?
ହଁ, ଏଟା
ହଁ, ତାହେଲେ ମୁଁ ଠିକ ଗାଁ ଭିତରକୁ ପହଞ୍ଚି ଆଇଛି ଆଉ।
ପଶି ଆଇଛୁ ଆଉ।
ହେଲେ ତମର ଗାଁ ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ପିସା ତମେ କୋଉଠି? ସାହୁ ଶାନ୍ତ ମାନଙ୍କୁ ଜୁଆରେ ଟିକେ କରିଦବା ନା।
ଆଉ
ଏ ଯୋଉ ବସିଥିବା ଆମର ସାହୁ ଶାନ୍ତ ମାନଙ୍କୁ, ମୁଁ ଏ ସରକାର ଆମର ଗଞ୍ଜାମ ପୁଅ, ଚଣ୍ଡାଳ ଘରେ ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ଗୋ ବିପା, ମୋ ମା ମାଉସୀ ଖାଲି ଥାଇ ତଳିଆ ବେଗିରି ବୁଲି ବୁଲି ହସୁଛି, ବୁଲି ବୁଲି ହସୁଛି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି। ଏବଂ ହନୁମାନ ଗୀତି ଧରି ବସିଥିବା ମୋର ବରିଷ୍ଠ ବିଚାରକ ନିମେଶ ସାର୍ ମହୋଦୟଙ୍କୁ ଏଇଟା ଜୁହାର କରୁଛି। ହୋ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ୍ବିଠି କର୍ମରେ କେ ଜାଗର ତ ଗଲା ନା ବାସି ମଧ୍ୟ ଏ ଜାଗର ପୁରା ଠାକୁର ଜଳ ଗଣ୍ଡମାନ ହବାକୁ ଯାଉଛି।
ସରୁ କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା।
କାହାକୁ କରିବେ?
କରିବେ ଜୁରାଗାଡିଆକୁ।
ଓହୋ।
ତେଣୁ ଆପଣ ମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଯେତେ ପାରୁଛ ମଦ ପିଅ, ମଦ ପିଇକିରି ନାଚ ଦେଖିବ ନା, କିନ୍ତୁ ତ୍ରିବିଧ ଯୁକ୍ତକ ମଦ ପିଇବ। ଦ୍ୱିତୀୟ କଥା ଆଜ୍ଞା, ଘରେ କୁକୁର ପାଳନ କଲେ କିଛି ଲାଭ ନାହିଁ, ଯଦି ପାରୁଛ ଗୋଟିଏ ଗୋଟିଏ ଗୋମାତା ପାଳନ କର। ତୃତୀୟ କଥା, ଶୀତ ହଉଛି, ବସ୍ତ୍ର ସବୁ ଧରିକିରି ଯାଇଯିବ, କମଳ ସୁଟଲ ମଫଲର ଯାହା ଅଛି। ଆଉ ଚତୁର୍ଥ କଥା ଆଜ୍ଞା, ମହୁଲି ଫହୁଲି ପିଇକିରି କାହିଁ ଗାଣ୍ଡ କରି ପାଣି ଗୁଡ଼ି କରିବାନି, ପାଣି ଗୁଡ଼ି କରିବାନି। ଯଦି କରିବ କ୍ଲବ ଘରେ ପୁରା ଠୋକି ଦିଆହବ, ଠୋକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଇଏ ଉଭୟ ଦଳ ଧନ୍ୟବାଦକୁ ଉପଭୋଗ କରିବା ହେବେ ହୋ ସାହୁ। ଆଜି ମନେ ପଡେ ଟିକେ ପୁରୁଣା ପୁରୁଣା କଥା, ଦଣ୍ଡ ଜଗତର ମଉଡମଣି ବହିଯିତି ପୁରୁଣା ଆଡ଼କୁ ଟିକେ ଯିବା। କହିଲା ଆମକୁ ସାଇଡି ଦିଅ ରେ, ଆମେ ତ ଛୁଆ ବାଲା, ଆଗରୁ ପାଖେଇ ରେ, ଛୁଇଲେ ଛୁଆନ୍ତି ହେଲା, ଆମକୁ ସାଇଡି ଦିଅ ରେ, ଆମେ ତ ଛୁଆ ବାଲା।
ଶୁଣିଲେ ଶୁଣିଲେ କିମ୍ପାଇ ସାହୁ ମତେ ଡାକରା ଦେଲ ସତେ, ସହଜେ ନିଶାରାତେ ଭୟ ଭାଗ ହୋଇଥିତେ। ଗୁରୁପଦକୁ ଧ୍ୟାଇ ନଗଲେ ଗୀତେ କହି, ଯାହା କହିଲେ ସାହୁ ରସ ଧରିବ ନାହିଁ। ଆଗରୁ ପାଖେଇ ଯାଅରେ ମାରିଲା ବାଲା, ଆମକୁ ସାଇଡ ଦିଅ ରେ। ଅନାଇଲା କରିଲା ପିଲା।
ଆରେ ଦେଖେ ଦେଖେ ରେ ଦେଖେ।
ହଉ।
ଆ ଡଙ୍କ ଭାଙ୍ଗିବା ପଡିଛି ଆଉ।
ଆରେ ଆରେ ଯେହେତୁ ଶୁଣ, ଶିବରାତ୍ରିର ବାସି ହଉଛି, ତେଣୁ କେତେ ଗୁଡ଼ିଏ ଜିନିଷ ଆମେ ତମକୁ ଟିକେ ଅଟକେଇ ଦଉଛୁ।
ଆଜ୍ଞା।
ତମେ ଟିକେ ପାଣି ଛିଞ୍ଚି ହୁଅ, କାର୍ଯ୍ୟକାର ଟିକେ ମୁହଁରେ ପାଣି ମାର, ତାପରେ କଥା ହୁଅ। ଉଠି ପାରିଲେନି?
ଉଠିଲା ନା? ଉଠିଲା ନା ଆଜ୍ଞା, ଉଠିଲା ନା।
ହଉ ଶୁଣ, ସମାନ କାର୍ଯ୍ୟକୁ ସମାନ ଭାଗରେ ସାହାଯ୍ୟ କରିଥିବାରୁ ନାରୀର ଆଉ ଗୋଟିଏ ନାଁ ହେଲା ସ୍ତ୍ରୀ।
ସ୍ତ୍ରୀ ଆଜ୍ଞା।
ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗ ସହିତ ଯୁଗଳ ମିଳନରେ ଯେଉଁ ସନ୍ତାନ ସନ୍ତତି ସୃଷ୍ଟି ହେବା ଦ୍ୱାରା ତେଣୁ ପୁରୁଷ ପ୍ରକୃତି ହେବାରୁ ସେ ଅର୍ଦ୍ଧାଙ୍ଗିନୀ ଏବଂ ଭାର୍ଯ୍ୟା ଭରଣ କରିବାରୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଅଧା ଭାର ଭରଣ କରିବା ଦରକାର।
ତେଣୁ ତିକ୍ତତା ପୂର୍ବରୁ ସ୍ତ୍ରୀକୁ ସ୍ତ୍ରୀ, ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ କବିମାନେ ବହୁତ ଭାବରେ ଲେଖିଛନ୍ତି।
ଆଜ୍ଞା। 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 ଆଜ୍ଞା।
ସେଇ ଭାବରେ ରସ ପଞ୍ଚକ ସ୍ୱରରେ ଟିକେ ସମ୍ମାନ କରି ଟିକେ ନାରୀକୁ ଡାକ।
ଆଜ୍ଞା। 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 ସମ୍ମାନ ସହିତ ଆଜ୍ଞା।
ହଁ, ଆମେ ପାରମ୍ପରିକ ଗୁରୁତ୍ୱ ଦେବା ପରେ ଟିକେ ଡାକ, ତାପରେ ଦେଖିବା କେମିତି କଣ ହଉଛି।
ଆଜ୍ଞା।
ହର ପାର୍ବତୀ ଆସିବେ, ଏଠି ଅନେକ ଅଳିଆ ଆବର୍ଜନା ଅଛି, ସଫା କରିବ।
ଆଜ୍ଞା।
କିନ୍ତୁ ଆମେ ଟିକେ ଚାହୁଁଛୁ ରସ ପଞ୍ଚକରେ ସ୍ତ୍ରୀ ଭାର୍ଯ୍ୟା କୁ ଟିକେ ସମ୍ମାନ ଦିଅ, ତାପରେ କଣ ହବ ଆମେ ଆଗକୁ ଦେଖିବା।
ଆଜ୍ଞା। ଆଜ୍ଞା।
ଡାକ।
କେ ମତେ କରେଇଦବନି କି? ମୁଁ କରୁଛି। ମାଇକକୁ ଟିକେ ଡାକିବା ଆଉ। କିଲା କିଲା କିଲା, ଏଇ ସମୟ କଣି ଆଉନି। କିଲା କିଲା ସମ ଫୁଲ ଚାଙ୍ଗୁଡ଼ି କିଲା ମୁତର ମଧୁର ସରୁ ପିମ୍ପୁଡ଼ି ଗରମ ମୁଢ଼ି କଷି କାକୁଡ଼ି।
ଏଇ ଦେଖ ସାଉପାଗେ ଲାଗୁ ଲାଗୁ। ଏ ବସିଥିବା ମୋର ଦର୍ଶକ ଶ୍ରୋତା ମଣ୍ଡଳୀକୁ, ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ ଶ୍ରୋତା ମଣ୍ଡଳୀ, ଏଇ ଦେଖ ପାଗେ ଲାଗୁ। ବସିଥିବା କୁନା କୁନି ଛୋଟ ଛୋଟ ଦିଅର ଦେଢ଼ଶୁର, ଏ ଦେଢ଼ଶୁରର ପୁଅ ପୁତୁରା ଝିଆରୀ, ଏ ଭଣଜା ଭାଣିଜୀ, ଏ ଦିଅର ମାନେ ନଣନ୍ଦ ମାନେ, ଏଇଟା ତମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗୁ। ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ଯାରେ।
ଏ କିମ୍ପା ହେଉଛନା। ପାଶେ ନାଇଁ ପାଶେ ନାଇଁ ନା। ଶ୍ୱଶୁର ମୋ ଚଉକିଦାର, ଧରିଛି କାମ ଦେଢ଼ଶୁର, ଛାଡ଼ିଯିବ ଫୁଟାରି ତୋର, ଆସିଲେ ମୋ ସାନ ଦିଅର। ନଣନ୍ଦ ମୋ ଫୁଲେଇ ଜହ୍ନ, କିସ କରି ମନାଉଛନ, ଶାଶୁ ଝିଅ ପରି ଦେଖନ୍ତି, କରେ ଯେତେ ସେବା ଯତନ। ଖାଇଲା ବେଳେ ପକ୍ଷପାତ କେବେ ନ କରେ। ଖାଇଲା ବେଳେ ପକ୍ଷପାତ କେବେ ନ କରେ। ମାଉସୀ ଗୋ, ଖାଇବା ସମୟରେ ବଡ଼ ସାନ ବୋଲି ପକ୍ଷପାତ କରିବନି। ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି। ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଢ଼ିବ।
ଯେମିତି ମୁଁ ମୋ ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଣ୍ଟୁଛି। ଖାଇଲା ବେଳେ ପକ୍ଷପାତ କଲେ ନାମର ହେଲେ। ଏ ମୁଁ ସମାନ ସମାନ ବାଢ଼େ ଦିଅନ। ମୋ ଧନ ପାଶେ ନାଇଁ ନ, ମୋ ଧନ ପାଶେ ନାଇଁ ନ। ଧନ ପାଶେ ନାଇଁ ନ, ଧନ ପାଶେ ନାଇଁ ନ। ଭାଙ୍ଗିଗଲା
ଆଗୋ ଆଖି ସପନ
ମୋର ଧନ,
ପାଶେ ନାଇଁ ନ,
ମୋ ଧନ।
ପାଶେ ନାଇଁ ନ।
ହ୍ୟାଲୋ ହ୍ୟାଲୋ, ଝିଏ।
ଏ ବିପାଇଆ ବୋ ବୁପା ବହି ଯଦି ଏ
ହଁ, ଶୁଣ ଶୁଣ, ପୁରୁଣା କଳାକାର ବେଶୀ କିଛି କହୁନି, କିନ୍ତୁ ସମୟ କାଳ ପାତର ପରିସ୍ଥିତିକୁ ନେଇକିରି ଆମେ ଚାଲିବା।
ଆଜ୍ଞା।
ତେଣୁ ତମେ ଯେତେ ସମାନ ଭାବରେ ବାଣ୍ଟିକିରି ଦେଲେ ବି ଯଦି ଘରେ ତମର ଧନ ନାହିଁ, ଧନ କହିଲେ ଏଠି ପୁରୁଷ ପ୍ରବର, ତାହେଲେ ଯେତେ ପିଲା ଛୁଆ ଜନ୍ମ କଲେ କିଛି ଲାଭ ନାହିଁ। ତେଣୁ ସେଇଭଳିଆ ଧନ ବା ସେଇଭଳିଆ ପୁରୁଷ ସେ ତମର କି ମୁଁ ଜାଣେ ନା, ସେ କୁଆଡ଼େ ଡାକୁଛନ୍ତି, ତାକୁ ଟିକେ କଣ ଉତ୍ତର ଦିଅ ବା ତାକୁ ଆଉ ଥରେ ଟିକେ ଆହ୍ୱାନ କର, ତମ ଧନ ତମ ପାଖରେ ମିଳିଯିବ।
ବାହାର
ଚାଲୁ।
ସାର୍, ଡାଇରେକ୍ଟ ପ୍ରଶ୍ନ ପଚାରୁନି ନା ଆଲବମ ଗାଇବା?
ନାଇଁ ନାଇଁ, ଶୁଣ, ଆଲବମ ଆମେ ଦେବୁ ନାହିଁ, ସମୟ ସ୍ୱଳ୍ପ।
ଆଉ ପ୍ରଶ୍ନ ପଚାର।
ସେ ତମକୁ ପଚାରିଲେ, ମୁଁ ଯାହା ପଚାରିଲେ ତମେ ତାର ପ୍ରତିଯୁକ୍ତି କର ବା ପ୍ରଶ୍ନ ଦିଅ, ତମେ କିଏ, କାହିଁକି ଆସିଛ, କଣ ବୁଝା।
ଏ ନାହାନ୍ତି ମୋ ଘର ବାଲା ଗୋ, ନାହାନ୍ତି ମୋ ଘର ବାଲା, ନାହାନ୍ତି ମୋ ଘର ବାଲା ଗୋ, ନାହାନ୍ତି ମୋ ଘର ବାଲା। ରାତି ଅଧେ କିଏ କରୁଛ ହଲା, ସଭା ମଧ୍ୟରେ କହ ପାଷାଣ୍ଡ, ତମ ଜିନିଷ ନିକନି କହ ପାଷାଣ୍ଡ।
100ଟା ଷଣ୍ଢ ଯୌତୁକରେ ଆଣିଥିଲା ତ।
ହଁ।
ହଉ, କହିଲା ତମେ ଜିନିଷ ନିକନି କାଳିଆଲା, ଜିନିଷ ନିକନି ଯଦି କାଳିଆଲା। ଇଏ ଶୁଣ ମୋର ମେହେନ୍ତ୍ରାଣି, ଶୁଣ ମୋ ନାନୀ, ଯାହା ପୂଜା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ ମା ଭଉଣୀ। ଶିବ ବିଭାଗରେ ଜାଣ, ଶିବ ବିଭାଗରେ ଜାଣ। ଗା ହେଇଯିବ କିରେ ଶହେ ଷୋଳଶ ପୁରାଣ ଗିର, ପୁରାଣ ଗିର। ଯାଇ ଦେଖ ଶାସ୍ତ୍ର ଖବର ପୁରାଣ ଗିର।
ହଉ, ବିବାହ ସମୟରେ କୈଳାସ ପର୍ବତରେ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ତେଣୁ ଶିବ ବରଯାତ୍ରୀ ସ୍ୱରୂପ।
କଳି ପାଇଁ ସକଳ ସକଳ। କିରେ ପଛି ଦେବୀ ଧରି ଢାଳୁ ଖଣିକ ବହୁ ଅନେକ, ବହୁ ଅନେକ। କୋଉ ମୁଖେ ରଖିବ ଆଜି ବହୁ ଅନେକ।
ଖଣ୍ଟ ଭିତରେ ଖଣ୍ଟି ପୁଅ, ଏ ଖଣ୍ଟ ଖଡୁ ପଶା ଦେଇ ଭାଙ୍ଗିବି ମୁଖ, ଖଣ୍ଡ ମୂରୁଖ, ଖଣ୍ଡ ମୂରୁଖ। ଖୁଣ୍ଟି ଖାଇ ପୁଅ ମୁଖ ଦେଖ, ଖଟ ମୂରୁଖ। ପୁରାତନ ସାର୍ ଆମର ବସିଛନ୍ତି, ବନମାଳ ସାର୍। ଏଠି ପୁରାତନ ଲୋକ ସମାଜ ବି ଆମର ଅଛନ୍ତି। ଟିକେ ପୁରୁଣା ବାଜା ଖଣ୍ଡେ ବାଜିବ, ନାନୀ ଟିକେ ଗିରାଙ୍ଗେ ବାଜା ବଜାଇବ, ନାନୀ ଟିକେ ଧରଣୀ ଷ୍ଟାଇଲରେ ନାଚିବ। ବାଜା ବାଜିବ କେମିତି? ଜେଜିନା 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 ଚେହିକି ନାଚି ନାଚ ନାଚି ନାଚ।
ହଉ, ତାଙ୍କୁ ଗ ଘ ଦେବା, ବିଶ୍ରାମ ନିଅ।